Good morning children. ପିଲାମାନେ ସମସ୍ତେ ଖୁସି ତ? ଆମମାନେ ଗତ କିଛି ରବିବାର ହେଲା ଆମମାନେ ଗିର୍ଜା ଘରେ ଏକାଠି ହେଇପାରୁନୁ। ଆମମାନଙ୍କର ସଣ୍ଡେ ସ୍କୁଲରେ ଆମମାନେ ଏକାଠି ହେଇପାରିନୁ ବୋଲି ଆମମାନେ ଦୁଃଖିତ ଅଟୁ। କିନ୍ତୁ ଆମମାନେ ମଣ୍ଡଳୀ ନିକଟରେ କୃତଜ୍ଞ ଅଟୁ ଯେ ଆମମାନେ ଏଇ ସୁଯୋଗଟି ପାଇପାରିଛୁ। ଆମମାନଙ୍କର ସଣ୍ଡେ ସ୍କୁଲ ମଧ୍ୟ ଆମମାନେ ଛୋଟ ଆକାରରେ ହେଲେ ବି ଅନଲାଇନରେ କରିବାର ସୁଯୋଗ ପାଇପାରିଛୁ। ଆଉ ସେଥିପାଇଁ ଆଜିର ଏଇ ସଣ୍ଡେ ସ୍କୁଲ ଉପାସନାକୁ ପ୍ରତ୍ୟେକଙ୍କୁ ମୋ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଛି। ଆଉ ଆମମାନେ ବହୁତ ଆନନ୍ଦିତ ଯେ ତୁମମାନେ ସବୁ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ସଣ୍ଡେ ସ୍କୁଲରେ ଅଂଶଗ୍ରହଣ କରିବାକୁ ପାରୁଛ। ପ୍ରଭୁ ତୁମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଉ ଏଥିରେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ରହିଛି, ସେଗୁଡ଼ାକୁ ଆମମାନେ ଦେଖିବା। ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆମମାନେ ଅନଲାଇନରେ ପ୍ରତି ରବିବାର ସକାଳ 8ଟା ବେଳେ ଅନଲାଇନ୍ ସଣ୍ଡେ ସ୍କୁଲ ଆମମାନଙ୍କର ଅନୁଷ୍ଠିତ ହେବ। ଆଉ ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ ଅନୁରୋଧ କରେ, ସମସ୍ତେ ସେ ସମୟରେ ନିଶ୍ଚୟ ଆଉ ଉପସ୍ଥିତ ରହିବେ। ନିଜ ନିଜ ଘରେ ମୋବାଇଲରେ କିମ୍ବା ଟେଲିଭିଜନର ସାହାଯ୍ୟ ନେଇକି ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରୁ। ନିଜର ସାଙ୍ଗ ପିଲାମାନଙ୍କୁ ମଧ୍ୟ ଏ ବିଷୟରେ ଦୟାକରି ଖବର ଦେଇଦେବ ପିଲାମାନେ, ଯେପରି ସେମାନେ ମଧ୍ୟ ଆଉ ଏଇ କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ପାଇପାରିବେ। ତେବେ ଆସୁ ଆଜିର ସଣ୍ଡେ ସ୍କୁଲଟି ଆରମ୍ଭ କରିକି ପ୍ରାର୍ଥନା କରିବା, ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ପ୍ରଭୁ ଆମମାନଙ୍କର ମନ ହୃଦୟକୁ ଅଧିକାର କରନ୍ତୁ ଆଉ ଆମମାନଙ୍କୁ ସେ ଆଜି କଥା କୁହନ୍ତୁ। ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ସମୟରେ ଆମମାନେ କ'ଣ କରୁ? ମୁଣ୍ଡ ନୁଆଉ, ହାତ ଯୋଡ଼ୁ, ଆଖି ବନ୍ଦ କରୁ, ନୁହେଁ କି? ଆସୁ ଆମମାନେ ସମସ୍ତେ ତାହା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କୁ ତୁମେ କେତେ ପ୍ରେମ କରିଛ, ଅନୁଗ୍ରହ କରିଛ। ଆମମାନେ ତୁମର ଉପାସନାଳୟରେ ଏକାଠି ହେଇପାରିନାହୁଁ ସଣ୍ଡେ ସ୍କୁଲ ଉପାସନାର ନିମନ୍ତେ, ତଥାପି ପ୍ରଭୁ ଆମମାନଙ୍କୁ ଏଇ ଅନଲାଇନ୍ ମାଧ୍ୟମରେ ପ୍ରଭୁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ଆମମାନଙ୍କୁ ତୁମେ ସୁଯୋଗ ଆଣିଦେଇଛ ଯେ ଆମମାନେ ନିଜ ଘରେ ରହିକି ମଧ୍ୟ ଏଇ ସଣ୍ଡେ ସ୍କୁଲ ଉପାସନାରେ ଆମମାନେ ଅଂଶଗ୍ରହଣ କରିବାକୁ ପାରୁଛୁ। ଇଏ ତୁମର ଅନୁଗ୍ରହ ଆମମାନଙ୍କ ପ୍ରତି, ଏ ତୁମର ପ୍ରେମ ଆମମାନଙ୍କ ପ୍ରତି, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏଇ ଉପାସନାକୁ ତୁମ ହସ୍ତରେ ଦଉଛୁ। ଯେତେ ସ୍ଥାନରେ କୁନି କୁନି ପୁଅ ଝିଅମାନେ ବସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହୋଇପାରେ କୌଣସି କୌଣସି ପୁରା ପରିବାର ମଧ୍ୟ ଏକାଠି ବସିଥିବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆଜି ଆମମାନଙ୍କୁ ଆମମାନେ ବିଭିନ୍ନ ସ୍ଥାନରେ ଥିବାବେଳେ ମଧ୍ୟ ତୁମର ଛୋଟ ମେଷପଲ ଭାବରେ କଢ଼େଇ ନିଅ ଏବଂ ବାକ୍ୟ ଦ୍ୱାରା କଥା କୁହ। ଅବଶିଷ୍ଟ ସମସ୍ତ ସମୟର ଭାର ନିଜ ନିଜକୁ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ଏ ଗୀତଟି ମୁଁ ଆଶା କରେ ହୁଏତ ଜାଣିଥିବେ କିମ୍ବା ଶୁଣିଥିବେ। ଯଦି ଜାଣିନାହାନ୍ତି ତାହେଲେ ଆଉ ଆଜି ଆମେ ଶୁଣୁ ଶୁଣୁ ଆମମାନେ ସେ ଗୀତଟିକୁ ବୋଲିବା ପାଇଁ ଚେଷ୍ଟା କରିବା।
ଆମେ ହଜିଥିଲୁ, ଦିଗ ହଜା ପଥ ହରା ହୋଇଥିଲୁ। ଘୋର ଅନ୍ଧକାରେ ଆମେ ହଜିଥିଲୁ, ଦିଗ ହଜା ପଥ ହରା ହୋଇଥିଲୁ। ଆତୁର କ୍ରନ୍ଦନ ଶୁଣି ଆସିଲେ, ଖୋଜି ଖୋଜି ଆମକୁ ସେ ପାଇଲେ। ଆତୁର କ୍ରନ୍ଦନ ଶୁଣି ଆସିଲେ, ଖୋଜି ଖୋଜି ଆମକୁ ସେ ପାଇଲେ। ସିଏ ଆମ ପାଳକ, ସିଏ ଆମ ରକ୍ଷକ, ସିଏ ଆମ ପାଳକ, ସିଏ ଆମ ରକ୍ଷକ। ନାହିଁ ମନେ ଆମ ଭୟ ଭୀତି ଡର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ତାଙ୍କ ପାଶେ ଆମେ ସଦା ସୁରକ୍ଷିତ, ଶୟତାନ ହୋଇଅଛି ପରାଜିତ। ତାଙ୍କ ପାଶେ ଆମେ ସଦା ସୁରକ୍ଷିତ, ଶୟତାନ ହୋଇଅଛି ପରାଜିତ। ତାଙ୍କ ନାମ ଗାଇ ଗାଇ ଚାଲିବା, ତାଙ୍କ ରାଜ୍ୟ ପାଇଁ କାମ କରିବା। ତାଙ୍କ ନାମ ଗାଇ ଗାଇ ଚାଲିବା, ତାଙ୍କ ରାଜ୍ୟ ପାଇଁ କାମ କରିବା। ସିଏ ଆମ ପାଳକ, ସିଏ ଆମ ରକ୍ଷକ, ସିଏ ଆମ ପାଳକ, ସିଏ ଆମ ରକ୍ଷକ। ନାହିଁ ମନେ ଆମ ଭୟ ଭୀତି ଡର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ସିଏ ଆମ ପାଳକ, ସିଏ ଆମ ରକ୍ଷକ, ସିଏ ଆମ ପାଳକ, ସିଏ ଆମ ରକ୍ଷକ। ନାହିଁ ମନେ ଆମ ଭୟ ଭୀତି ଡର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର। ଛୋଟ ମେଷ ପଲ ଆମେ ଯୀଶୁଙ୍କର, ପଛେ ପଛେ ଚାଲୁଥିବା ତାହାଙ୍କର।
ଗୀତଟି ଭଲ ଲାଗିଲା ପିଲାମାନେ? ଏଇଟା କେତେ ସତ କଥା ନୁହେଁ କି? ପ୍ରଭୁ ଯୀଶୁ ଆମମାନଙ୍କର ଉତ୍ତମ ପ୍ରତିପାଳକ। ସେ ଆମମାନଙ୍କର ଯତ୍ନ ନିଅନ୍ତି, ଆମମାନଙ୍କୁ ପ୍ରେମ କରନ୍ତି। ଆଉ ଆମେ ଯେ ତାହାଙ୍କର ଚରାସ୍ଥାନର ମେଷ, ଆମେ କେତେ ଭାଗ୍ୟବାନ, କେତେ ଆଶୀର୍ବାଦ ପାଇଥିବା ପିଲାମାନେ ଅଟୁ। ପ୍ରଭୁ ଆମମାନଙ୍କୁ ବହୁତ ପ୍ରେମ କରନ୍ତି, ଆଉ ସେଥିପାଇଁ ସେ ଚାହାନ୍ତି ନାହିଁ ଯେ ଆମମାନେ କେବେ ବି କେବେ ବି ତାଙ୍କ ପଲରୁ ହଜିଯାଉ। ଆମମାନେ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖିବା, ଆଉ ସେ ଭିଡ଼ିଓଟି ଦେଖୁ ଦେଖୁ ତମେ ସବୁ ଜାଣିପାରିବ ସେ କାହାଣୀଟି କୋଉଠି ଲେଖା ଅଛି। ଅନେକ ଥର ନିଶ୍ଚୟ ଆଗରୁ ଶୁଣିଛ ସେ ସବୁ, କିନ୍ତୁ ଆଜି ଆସୁ ଆମମାନେ ସେ ଭିଡ଼ିଓଟି ଦେଖିବା।
ଏ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏ ଈଶ୍ୱରଙ୍କ ପୁତ୍ର ଓ ଜଗତର ତ୍ରାଣକର୍ତ୍ତା। ପ୍ରଭୁ ଯୀଶୁ ଜଗତରେ ମନୁଷ୍ୟ ରୂପରେ ଥିବାବେଳେ ସେ ଈଶ୍ୱରଙ୍କ ପ୍ରେମ ବିଷୟରେ ଶିକ୍ଷା ଦେଉଥିଲେ। ସେ ଅନେକ ରୋଗୀଙ୍କୁ ସୁସ୍ଥ କଲେ। ସେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ, ଯେପରିକି ସମୁଦ୍ରର ଝଡ଼ ଶାନ୍ତ କଲେ, ମଧ୍ୟ ମୃତମାନଙ୍କୁ ପୁନର୍ଜୀବନ ଦାନ କଲେ। ଯୀଶୁ ପ୍ରତ୍ୟେକଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ଶିକ୍ଷା ଦେଲେ। ବିଭିନ୍ନ ପ୍ରକାରର ଲୋକମାନେ ତାଙ୍କ ବାକ୍ୟ ଶୁଣିବା ନିମନ୍ତେ ଆସୁଥିଲେ, ଏପରିକି କର ଆଦାୟକାରୀ ଓ କୁପଥରେ ଯାଉଥିବା ଲୋକମାନେ ମଧ୍ୟ। ଏହା ଦେଖି ଫାରୁଶୀ ଓ ଯିହୁଦୀ ନେତାମାନେ ବିରକ୍ତ ହେଲେ। ଏ ପାପୀମାନଙ୍କ ସହିତ ଯୀଶୁ ମିଶନ୍ତୁ, ଏହା ସେମାନେ ଚାହିଁଲେ ନାହିଁ।
ଏଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ଯଦି ଜଣକର 100 ମେଣ୍ଢା ଥାଏ, ସେଥିରୁ ଗୋଟିଏ ହଜିଯାଏ, ତେବେ ସେ କ'ଣ କରେ? 99ଙ୍କୁ ଛାଡ଼ି ହଜିଥିବା ସେଇ ଗୋଟିଏ ମେଣ୍ଢାକୁ ନ ପାଇବା ପର୍ଯ୍ୟନ୍ତ ସେ କ'ଣ ଖୋଜିବା ପାଇଁ ଯିବ ନାହିଁ? ଯେତେବେଳେ ସେ ତାକୁ ପାଏ, ଆନନ୍ଦରେ ତାକୁ କାନ୍ଧେଇ ଘରକୁ ଘେନି ଆସେ। ଏବଂ ତାର ବନ୍ଧୁମାନଙ୍କୁ ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଥିବା ମେଣ୍ଢାଟି ପାଇଲି। ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ, ଏପରି 99 ଧାର୍ମିକଙ୍କ ଅପେକ୍ଷା ମନ ପରିବର୍ତ୍ତନ କରୁଥିବା ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ। ଯଦି ଜଣେ ସ୍ତ୍ରୀର 10ଟି ରୂପା ମୁଦ୍ରା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ସେ କ'ଣ ଦୀପ ଜାଳି ତାହା ନ ପାଇବା ଯାଏ ଘର ସାରା ଯତ୍ନରେ ଖୋଜିବ ନାହିଁ? ଆଉ ତାହା ପାଇଲେ ସେ ତାର ବନ୍ଧୁ ଓ ପଡ଼ୋଶୀମାନଙ୍କୁ ଡାକି କହେ, ମୋ ସହିତ ଆନନ୍ଦ କର, କାରଣ ମୁଁ ମୋର ହଜିଥିବା ରୂପା ମୁଦ୍ରାଟି ପାଇଲି। ସେହି ପ୍ରକାରେ ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ମୋ ଭାଗ ମୋତେ ଦେଇଦିଅ। ତେଣୁ ବାପା ତାର ଭାଗ ତାକୁ ଦେଇଦେଲେ। ସେ ବହୁତ ଖୁସି ହେଲା। ଅଳ୍ପ ଦିନ ପରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଆଉ ସେଠାରେ ଖରାପ ସାଙ୍ଗମାନଙ୍କ ସହିତ ମିଶି ତାର ସବୁ ଟଙ୍କା ସାରିଦେଲା। ସେ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଆଉ ତାର ସାଙ୍ଗମାନେ ତାକୁ ଏକା ଛାଡ଼ି ଚାଲିଗଲେ। ସେ ଭୋକରେ କଷ୍ଟ ପାଇଲା, ଆଉ ଜଣେ ମାଲିକର ଆଶ୍ରୟ ନେଲା। ମାଲିକ ତାକୁ ଘୁଷୁରୀ ଚରାଇବା ପାଇଁ କ୍ଷେତକୁ ପଠାଇଲେ। ସେ ଏତେ ଭୋକିଲା ଥିଲା ଯେ ଘୁଷୁରୀମାନଙ୍କ ଖାଦ୍ୟ ଖାଇବାକୁ ଇଚ୍ଛା କଲା, କାରଣ କେହି ତାଙ୍କୁ କିଛି ଖାଇବାକୁ ଦେଉନଥିଲେ। ସେତେବେଳେ ସେ ମନେ ମନେ କହିଲା, ମୋ ବାପାଙ୍କ କେତେ ମୂଲିଆଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋ ବାପାଙ୍କ ପାଖକୁ ଯିବି ଓ କ୍ଷମା ମାଗିବି ଓ ମୋତେ ଜଣେ ମୂଲିଆ କରି ରଖିବାକୁ କହିବି। ସେ ବାପାଙ୍କ ନିକଟକୁ ଫେରିଗଲା। ସେ ଦୂରରେ ଥାଉ ଥାଉ ତାହାର ପିତା ତାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କଲେ। ପୁଅ ବାପାଙ୍କୁ କହିଲା, ବାପା, ମୁଁ ସ୍ୱର୍ଗ ଓ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। କିନ୍ତୁ ବାପା ଚାକରମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଆଣି ଏହାକୁ ପିନ୍ଧାଅ, ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ଭୋଜିର ଆୟୋଜନ କର, କାରଣ ମୋର ଏହି ପୁଅ ମରିଯାଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କଲେ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ କାମ କରୁଥିଲା। ସେ ଘର ପାଖରେ ପହଞ୍ଚି ନାଚ ଗୀତର ଶବ୍ଦ ଶୁଣିଲା। ଜଣେ ଚାକରକୁ ଡାକି ପଚାରିଲା, ଘରେ କ'ଣ ଚାଲିଛି? ଚାକର କହିଲା, ତୁମ ସାନ ଭାଇ କୁଶଳରେ ଫେରି ଆସିଥିବାରୁ ଘରେ ଏହି ଉତ୍ସବ ହେଉଛି। ବଡ଼ ଭାଇ ରାଗିଯାଇ ଘର ଭିତରକୁ ଗଲା ନାହିଁ। କିନ୍ତୁ ବାପା ବାହାରକୁ ଆସି ତାକୁ ବହୁତ ବୁଝାଇବାକୁ ଲାଗିଲେ। ସେ କହିଲା, ଏତେ ବର୍ଷ ମୁଁ ତୁମର ଗୋଲାମ ପରି ଖଟି ଆସିଛି, ପୁଣି କେବେ ତୁମର ଅବାଧ୍ୟ ହୋଇନାହିଁ। ତଥାପି ମୋର ସାଙ୍ଗମାନଙ୍କ ସହ ଉତ୍ସବ କରିବା ପାଇଁ ମୋତେ ଗୋଟିଏ ଛେଳି ଛୁଆଟି ମଧ୍ୟ ଦେଇନାହଁ। କିନ୍ତୁ ତୁମର ଏହି ଯେଉଁ ପୁଅ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ତୁମେ ତା ପାଇଁ ଏତେ ବଡ଼ ଭୋଜି ଆୟୋଜନ କରୁଅଛ? ବାପା ତାକୁ କହିଲେ, ଦେଖ ପୁଅ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେଇ ସବୁ ତୋର। କିନ୍ତୁ ଆଜି ଆମେ ଉତ୍ସବ ଆନନ୍ଦ କରିବା ଉଚିତ, କାରଣ ତୋର ଏହି ଯେଉଁ ଭାଇଟି ମରିଯାଇଥିଲା, ସେ ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା।
ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ମୋତେ ତ ଭଲ ଲାଗିଲା। ମୁଁ ଯେତେବେଳେ ଏଇ କାର୍ଟୁନ୍ ଗୁଡ଼ାକ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଛୋଟ ଭିଡ଼ିଓ, କିନ୍ତୁ ବହୁତ ଗୁଡ଼ାଏ ବିଷୟ ସେଥିରେ ଅଛି। ଜାଣିସାରିଥିବ ବର୍ତ୍ତମାନ ଯେ ତିନୋଟି ଦୃଷ୍ଟାନ୍ତ ଏକା ସାଙ୍ଗରେ ଆମମାନେ ଭିଡ଼ିଓ ଦ୍ୱାରା ଦେଖିଲୁ। ଆଉ ଏଇଟାକୁ ପୁସ୍ତକରେ ଲେଖା ଅଛି, ଲୂକ ପୁସ୍ତକରେ 15 ଅଧ୍ୟାୟରେ। 15 ଅଧ୍ୟାୟରେ ତିନୋଟି ଦୃଷ୍ଟାନ୍ତ ପ୍ରଭୁ ଯୀଶୁ କହିଛନ୍ତି ଏବଂ ଏ ତିନୋଟି ଯାକ ଦୃଷ୍ଟାନ୍ତରେ ଗୋଟିଏ କମନ ବିଷୟ ଆମମାନେ ଲକ୍ଷ୍ୟ କରୁଛୁ। ପ୍ରଥମ ଦୃଷ୍ଟାନ୍ତଟି ଥିଲା ମେଷପଲ ଏବଂ ମେଷ। ଦ୍ୱିତୀୟ ଦୃଷ୍ଟାନ୍ତରେ ମୁଦ୍ରା ଏବଂ ଜଣେ ସ୍ତ୍ରୀ ଲୋକ। ତୃତୀୟ ଦୃଷ୍ଟାନ୍ତରେ ଜଣେ ବାପା, ତାଙ୍କର ଦୁଇ ପୁଅ। ତିନୋଟି ଯାକ କାହାଣୀରେ ସେ ଗୋଟିଏ ସମାନ ବିଷୟ ଘଟୁଛି। କ'ଣ ସେଇଟା? ସେଇଟା ହେଉଛି ହଜି ଯାଇଛନ୍ତି। ମେଷପଲର ଗୋଟିଏ ମେଣ୍ଢା ହଜିଛି, 10 ମୁଦ୍ରାରୁ ଗୋଟିଏ ମୁଦ୍ରା ହଜିଛି, ରୌପ୍ୟ ମୁଦ୍ରାଟି ହଜିଛି, ଆଉ ଜଣେ ବାପାଙ୍କର ଦୁଇ ପୁଅ, ସେଥିରୁ ସାନ ପୁଅ ହଜି ଯାଉଛି। ଆଉ ଗୋଟେ କମନ ବିଷୟ ଆମେ ଦେଖୁଛୁ ଏ ତିନୋଟି କାହାଣୀରେ, ହଜିଥିବା ମେଣ୍ଢାଟି ମିଳୁଛି, ହଜିଥିବା ରୌପ୍ୟ ମୁଦ୍ରା ବି ମିଳୁଛି ଏବଂ ହଜିଲା ପୁଅ ମଧ୍ୟ ଫେରି ଆସୁଛି। ସେଥିପାଇଁ ଏଇ ଅଧ୍ୟାୟକୁ ସାଧାରଣତଃ ଲୋକମାନେ କହନ୍ତି ବାଇବଲର ଲଷ୍ଟ ଆଣ୍ଡ ଫାଉଣ୍ଡ ଚାପ୍ଟର ବୋଲିକି, ବା ହଜିଲା ଏବଂ ମିଳିଲା ଅଧ୍ୟାୟ ବୋଲିକି କହନ୍ତି, କାରଣ ତିନୋଟି ଯାକ କାହାଣୀରେ ସେଇ ବିଷୟଟାକୁ ଗୁରୁତ୍ୱ ଦିଆଯାଇଛି। ହେଲେ ପିଲାମାନେ, ଗୋଟେ ବିଷୟ ମନେ ରଖୁ, ଆମେ ହୁଏତ ପଲ ମଧ୍ୟରେ ରହିଥାଇକି ମଧ୍ୟ ବେଳେବେଳେ ହଜିଯିବାର ସମ୍ଭାବନା ଅଛି। ଯତ୍ନର ସହିତ ରଖାଯାଇଥିବା ମୁଦ୍ରା ଥଳିରେ ଥାଇକି ମଧ୍ୟ ହଜିଯିବାର ସମ୍ଭାବନା ଅଛି। ପ୍ରେମ ଯତ୍ନ ପାଇକି ବଢ଼ୁଥିବା, ବାପା ମାଙ୍କର କୋଳରେ ବଢ଼ୁଥିବା, ବାପା ମାଙ୍କର ସହିତ ପରିବାରରେ ବଢ଼ୁଥିବା ପିଲା ହେଇକି ମଧ୍ୟ ବେଳେବେଳେ ହଜିଯିବାର ସମ୍ଭାବନା ଅଛି। ଆମମାନଙ୍କର ପିତା ଈଶ୍ୱର ଚାହାନ୍ତି ଯେ ଆମେ କେବେ ବି ନ ହଜୁ, ଆଉ ଯଦି ହଜି ଯାଇଛୁ ତାହେଲେ ଆମେ ଫେରି ବଞ୍ଚୁ, ଏହା ସେ ଇଚ୍ଛା କରନ୍ତି। ହେଲେ ମେଣ୍ଢା ହଜିଯିବାରୁ ମେଷପାଳକ ଗଲେ ଖୋଜିବା ପାଇଁ, ମୁଦ୍ରା ହଜିଯିବାରୁ ସ୍ତ୍ରୀ ଲୋକ ଖୋଜିବାକୁ ଗଲା, କିନ୍ତୁ ମଣିଷ ପୁଅ ହଜିଯିବାରୁ ବାପା ଖୋଜିବାକୁ ଯାଇନାହାନ୍ତି, ସେ ପୁଅକୁ ଫେରିବାକୁ ପଡ଼ିଲା। ମଣିଷ ଜାତି ଆମମାନେ, ଆମେ ଯେତେବେଳେ ହଜିଯାଉ ଆମକୁ କେହି ଖୋଜିବେ ନାହିଁ, ଆମେ ନିଜେ ଫେରି ଆସିବାକୁ ପଡ଼ିବ। ପ୍ରକାଶିତ ପୁସ୍ତକର 7ଟି ମଣ୍ଡଳୀକୁ ଯୀଶୁଙ୍କର ଚିଠିମାନଙ୍କରେ ପ୍ରଥମ ମଣ୍ଡଳୀକୁ ସେ ଏଇ କଥା କହିଲେ ଯେ ତୁମେ ଯୋଉଠୁ ବିପଥଗାମୀ ହେଇଛ ସେଇଠୁ ଫେରି ଆସ, ଫେରିଲେ ବଞ୍ଚିବ। ପୁରାତନ ନିୟମରେ ଏବଂ ନୂତନ ନିୟମରେ, ଉଭୟ ନିୟମରେ ଈଶ୍ୱର ଆମମାନଙ୍କୁ ସେ ଗୋଟିଏ କଥା କହନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସେ ଗୋଟିଏ କଥା କହନ୍ତି, ଫେରି ଆସ, ବଞ୍ଚିବ। ଆଉ ଏଇ ଯେଉଁ ତିନୋଟି କାହାଣୀରେ ସେମାନେ ଫେରିବାରୁ ରକ୍ଷା ପାଇଲେ ଏବଂ ଫେରିବାରୁ କିଏ ଆନନ୍ଦିତ ହେଲେ? ମେଷପାଳକ ଆନନ୍ଦିତ ହେଲେ, ସେ ସ୍ତ୍ରୀ ଲୋକ ଆନନ୍ଦିତ ହେଲେ ଏବଂ ବାପା ମଧ୍ୟ ଆନନ୍ଦିତ ହେଲେ। କ'ଣ କେବଳ ଏଇ ତିନି ଜଣ ଆନନ୍ଦିତ ହେଲେ କି? ନା, ସେମାନଙ୍କର ପଡ଼ୋଶୀ ଏବଂ ଆତ୍ମୀୟମାନେ, ବନ୍ଧୁମାନେ ସମସ୍ତଙ୍କୁ ଡାକିକି ସେମାନେ ଆନନ୍ଦ କରୁଛନ୍ତି। ଏଇ ଅଧ୍ୟାୟରେ ଦୁଇଥର ପ୍ରଭୁ ଯୀଶୁ ଗୋଟିଏ କଥାକୁ ପୁନରୁକ୍ତି କରିଛନ୍ତି। କ'ଣ ସେ କଥାକୁ ସେ ପୁନରୁକ୍ତି କରିଛନ୍ତି? ସେ କହିଛନ୍ତି, ସେହି ପ୍ରକାରେ ଜଣେ ପାପୀ ଯଦି ପୃଥିବୀରେ ମନ ପରିବର୍ତ୍ତନ କରେ ତାହେଲେ ସ୍ୱର୍ଗରେ ମହାଆନନ୍ଦ ହୁଏ। ସେହି ପ୍ରକାରେ ଜଣେ ପାପୀ ଯଦି ମନ ଫେରଣ କରେ ତାହେଲେ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଆନନ୍ଦ ହୁଏ। ପିଲାମାନେ, ମୋର ଗୋଟିଏ ପ୍ରଶ୍ନ, ଆମର ଜନ୍ମଦିନ ପାଇଁ ବୋଲି ପରିବାରରେ କେକ୍ କଟା ହୁଏ, ଆନନ୍ଦ କରୁ ସମସ୍ତେ, ଆମେ ସାଙ୍ଗ ପିଲାମାନଙ୍କୁ ନିମନ୍ତ୍ରଣ କରୁ, କେକ୍ କାଟୁ, ବହୁତ ମଜା କରୁ, ନୁହେଁ କି? ନୂଆ ଲୁଗା ପିନ୍ଧୁ, ଭୋଜି ହୁଏ, କେତେ ସୁନ୍ଦର ବିଷୟ ସବୁ ହୁଏ। କିନ୍ତୁ ମୋର ପ୍ରଶ୍ନ ହେଉଛି, ତମ ପାଇଁ ସ୍ୱର୍ଗରେ କେବେ ଆନନ୍ଦ ହେଇଛି କି? ସେତେବେଳେ ହବ ଯେତେବେଳେ ତମେ ପିତାଙ୍କର ନିକଟକୁ ଫେରି ଆସିବ। କୋଉ ବିଷୟ ଆମମାନଙ୍କୁ ପିତାଙ୍କ ପରିବାରରୁ ଅଲଗା କରିଦେଇଛି, ଦୂରକୁ ନେଇଯାଇଛି, ଆମମାନଙ୍କୁ ହଜେଇ ଦେଇଛି?
ଆମମାନଙ୍କର ପାପ, ପିତାଙ୍କର କଥା ନ ମାନି ଯେମିତି ସେ ହଜିଲା ପୁଅଟି ନିଜ ବାଟରେ ଚାଲିଗଲା ବହୁତ ଦୂର ଦେଶକୁ, ଆଉ ସେ ଯେତେବେଳେ ଅସୁବିଧାରେ ପଡ଼ିଲା, ସେତେବେଳେ ବାପାଙ୍କର କଥା ମନେ ପକେଇକି ସେ ବାପାଙ୍କ ଘରକୁ ଫେରି ଆସିଲା, ଫେରିବାରୁ ରକ୍ଷା ପାଇଲା। ଆଉ ବାପା ତାକୁ ମୂଲିଆ କରି ରଖିଲେ କି ନା, ବାପା ତାକୁ ପୁଅର ଅଧିକାର ଦେଲେ। ଆମମାନଙ୍କର ସ୍ୱର୍ଗସ୍ଥ ବାପା ମଧ୍ୟ ସେୟା ହିଁ କରନ୍ତି। ଯେତେବେଳେ ଆମମାନେ ତାଙ୍କ ନିକଟକୁ ଫେରି ଆସୁ, ସେ ଚାହାନ୍ତି ପାପରୁ ଆମମାନେ ରକ୍ଷା ପାଉ। ପାପ ତୁମକୁ ଆଉ ମୋତେ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଏ ଏବଂ ମୃତ୍ୟୁର ପଥରେ ନେଇଯାଏ, ଅନନ୍ତ ନରକକୁ ନେଇଯାଏ। ପ୍ରଭୁ ଯୀଶୁ 2000 ବର୍ଷ ତଳେ ଏଇ ଜଗତକୁ ଉତ୍ତମ ପ୍ରତିପାଳକ ହେଇକି ଆସିଲେ, ଆମ ପାଇଁ ପ୍ରାଣ ଦେଲେ, ଯେପରି ତାହାଙ୍କ ଦ୍ୱାରା ଆମେ ପିତାଙ୍କର ପରିବାର ମଧ୍ୟକୁ ଫେରି ଆସିବୁ। ଆଉ ସେ କାଲବରୀ କ୍ରୁଶରେ ନିଜର ଜୀବନ ଦେଇକି ଆମମାନଙ୍କୁ ପିତାଙ୍କ ସହିତ ପୁନର୍ମିଳିତ କରାଇବା ପାଇଁ ଚାହିଁଲେ। ସେଥିପାଇଁ ତ ସେ ପ୍ରଥମେ ଉଚ୍ଚାରଣ କରି କହିଲେ, ପିତା, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ପିଲାମାନେ, ଅନେକ ସମୟରେ ଆମମାନେ କ'ଣ କରୁ, ପାପ କଲେ ମଧ୍ୟ ଅନେକ ସମୟରେ ଆମମାନେ ଜାଣିପାରୁନା ପ୍ରକୃତରେ ଆମମାନେ କ'ଣ କରୁ, ୟାର ଫଳାଫଳ କ'ଣ, ଆମମାନେ ସେ ବିଷୟରେ ଜାଣୁନା। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଇକି ମରିବା ଅବସ୍ଥାରେ ମଧ୍ୟ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଆଜି ଆମମାନେ ସେ ବାପାଙ୍କ ନିକଟକୁ ଫେରି ଆସିବା କି? ମେଣ୍ଢା ଯେମିତି ବଞ୍ଚିଲା, ସେ ହଜିଲା ମୁଦ୍ରା ଯେମିତି ମିଳିଲା, ଏବଂ ବିଶେଷ କରି ସେ ହଜିଲା ପୁଅ ଯେମିତିକି ଫେରି ଆସିଲା ଏବଂ ରକ୍ଷା ପାଇଲା, ଆମେ ଆଜି ବାପାଙ୍କ ନିକଟକୁ ଫେରି ଆସିଲେ ବାପା ତୁମକୁ ଆଉ ମୋତେ ଗ୍ରହଣ କରିବେ, ଆମମାନଙ୍କୁ ଗ୍ରହଣ କରିବେ, ତାଙ୍କର ସନ୍ତାନ କରିକି ରଖିବେ। ଆଉ ଆମମାନେ ଆନନ୍ଦିତ ହବୁ। କେବଳ ଆମେମାନେ ନହୁ, କିନ୍ତୁ ସ୍ୱର୍ଗରେ ଆମ ସକାଶେ ପିତା ଈଶ୍ୱର, ସ୍ୱର୍ଗର ଦୂତମାନେ, ଆମମାନଙ୍କର ପ୍ରଭୁ ଯୀଶୁ ସମସ୍ତେ ଆନନ୍ଦ କରିବେ। ଆଉ ଘରର ଲୋକମାନେ ମଧ୍ୟ ଆନନ୍ଦ କରିବେ, ମଣ୍ଡଳୀ ଆନନ୍ଦ କରିବ ଯେ ଆମ ମଣ୍ଡଳୀର ପିଲାମାନେ ରକ୍ଷା ପାଇଲେ, ଆମ ପରିବାରର ପୁଅ ଝିଅମାନେ ରକ୍ଷା ପାଇଲେ। ସେଥିପାଇଁ ଏ ସୁଯୋଗକୁ ଆମମାନେ ନେବା, ନିଜର ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିଲାମାନେ, ଆଜିର ମୁଖସ୍ଥ ପଦ ହେଉଛି, ମୁଁ ଭାବୁଛି ହୁଏତ ତମମାନେ ଜାଣିଥିବ, ମାତ୍ର ଯଦି ଜାଣିଛ ଭଲ କଥା, ଆଉ ଥରେ ଶିଖିବା, ଆଉ ଯଦି ଜାଣିନାହ ତାକୁ ମୁଖସ୍ଥ କରିବ। ଲୂକ 19ର 10 ପଦ, ଲୂକ 19ର 10 ପଦ, ସେଥିରେ କ'ଣ ଲେଖା ଅଛି? ଯାହା ହଜିଅଛି ତାହା ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏଇଟା ହବ ଆମମାନଙ୍କର ଆଜିର ମୁଖସ୍ଥ ପଦ। ଆଜି ଭଲରେ ତାକୁ ମନେ ରଖିବ, ବାର ବାର ପୁନରାବୃତ୍ତି କରିବ, ଚାଲିଲା ବେଳେ, ବସିଲା ବେଳେ, ବେଳେବେଳେ ଖାଇଲା ବେଳେ ମଧ୍ୟ, ଏବଂ ରାତିରେ ଶୋଇବା ଆଗରୁ ସେଇ ପଦକୁ ତୁମେ ଟିକେ ଧ୍ୟାନ କରିବ। ସେଥିରେ ପ୍ରଭୁ ଯୀଶୁ କ'ଣ କହିଛନ୍ତି ଆଉ ସେ ବିଷୟରେ ଟିକେ ଧ୍ୟାନ କରିବ। ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଯଦି ତୁମେ ଚାହୁଁଛ ନିଜର ଜୀବନକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା ପାଇଁ, ତୁମେ ଜାଣୁଛ ଯେ ତୁମର ପାପ ତୁମକୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇଯାଉଛି, ହଜେଇ ଦେଇଛି, ତୁମେ ଆଜ୍ଞାବହ ହେଇପାରୁନ ଘରେ ବାପା ମାଙ୍କର କିମ୍ବା ପରିଜନଙ୍କର, ପରିବାରର କିମ୍ବା ଗୁରୁଜନମାନଙ୍କର, କିମ୍ବା ତୁମର ମନରେ ଶାନ୍ତି ରହୁନାହିଁ, ବିଭିନ୍ନ ବିଷୟ ତୁମେ ପାଇବା ପାଇଁ ଚେଷ୍ଟା କରୁଛ, ପାଉଛ ବି, ମାତ୍ର ପରିତୃପ୍ତି ଲାଭ କରୁନାହ, ଜୀବନରେ ଅସନ୍ତୁଷ୍ଟ ଅବସ୍ଥା ଅଛି। ପାପ ଆମମାନଙ୍କୁ ସେ ପ୍ରକାର ଅବସ୍ଥା ମଧ୍ୟକୁ ଠେଲି ଦିଏ। ସେ ପାପ ସ୍ୱୀକାର କରିକି ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବା ଆଉ କହିବା, ପ୍ରଭୁ, ମୋର ପାପ କ୍ଷମା କର, ମୁଁ ଆଜିଠାରୁ ତୁମର ପିଲା ଭାବରେ ବଞ୍ଚିବାକୁ ଚାହେଁ, ମୋତେ ଦୟାରେ ଗ୍ରହଣ କର। ଯଦି ଏତିକି ପ୍ରାର୍ଥନା କରି ନିଜକୁ ସମର୍ପଣ କରିବା, ପ୍ରଭୁ ଯୀଶୁ ନିଶ୍ଚୟ ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କୁ ନିଜ ପଲ ମଧ୍ୟରେ ସିଏ ରଖିବେ। ଆସୁ ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ତୁମେ ମନେ ମନେ ପ୍ରାର୍ଥନା କରିବ। ହେ ପ୍ରଭୁ, ତୁମେ ଆମମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଏବଂ ପ୍ରଭୁ ତୁମର ବାକ୍ୟ ଦ୍ୱାରା କଥା କହିଅଛ। ଆମର ପାପ ତୁମ ବିରୁଦ୍ଧରେ ହେଇଛି ପ୍ରଭୁ, ଆଉ ଆମର ପାପ ଆମମାନଙ୍କୁ ତୁମଠାରୁ ବହୁ ଦୂରକୁ ନେଇଯାଇଛି। ତୁମେ ଆମମାନଙ୍କୁ କ୍ଷମା କର। ଆଜି ଆମମାନେ ତୁମ ନିକଟକୁ ଫେରି ଆସୁଛୁ, ନିଜ ଶରୀର, ପ୍ରାଣ, ଆତ୍ମାକୁ ତୁମ ପାଦ ତଳେ ସମର୍ପଣ କରୁଅଛୁ। ଆମମାନଙ୍କର ପାପ ଆମେ ସ୍ୱୀକାର କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ କ୍ଷମା ଦିଅ ଏବଂ ତୁମେ ଆମ ଜୀବନ ମଧ୍ୟକୁ ଆସ, ଆମ ହୃଦୟରେ ତୁମେ ବାସ କର, ଆମକୁ ତୁମର ସନ୍ତାନ ସନ୍ତତି କର, ଆଉ ସର୍ବଦା ତୁମେ ଆମମାନଙ୍କର ପ୍ରେମିକ ପିତା ପ୍ରଭୁ, ଆମମାନଙ୍କର ଉତ୍ତମ ବନ୍ଧୁ ହେଇକି ଆମମାନଙ୍କୁ ପଥ କଢ଼େଇ ନିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, କୁନି କୁନି ପୁଅ ଝିଅମାନଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।